ତ ଦର୍ଶକ ବନ୍ଧୁ, ପୁଣି ଆସିଲା ଖୁସି ଖବର, ଯାହାକି ଚାଷୀ ଭାଇମାନଙ୍କ ପାଇଁ ପଣା ସଂକ୍ରାନ୍ତି ଉପଲକ୍ଷେ, ଯାହାକି ଚାଷୀ ଭାଇମାନଙ୍କ ପାଇଁ ଆସିଲା 4000 ଟଙ୍କା, ଯାହାକି ସିଏମ୍ କିସାନ୍ ଯୋଜନାରେ। ତା ସହିତ ପଣା ସଂକ୍ରାନ୍ତିରେ ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଯାହାକି ବିଶେଷ ସୂଚନା ଦିଆଯାଇଛି ଚାଷୀ ଭାଇମାନଙ୍କ ପାଇଁ, ଯାହାକି ଭୂମିହୀନ ଚାଷୀ ହୁଅନ୍ତୁ କି ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ, ତା ସହିତ ଆପଣଙ୍କୁ 4000 ଟଙ୍କା ମିଳିଯାଇଛି। ଆପଣଙ୍କ ଖାତାରେ ଆପଣଙ୍କର ପଇସାଟି ବର୍ତ୍ତମାନ ପାଇଁ ପଡ଼ିଯାଇଛି। ଆପଣ ତୁରନ୍ତ ଆପଣଙ୍କର ଆକାଉଣ୍ଟରେ ଚେକ୍ କରିଦିଅନ୍ତୁ, କେଉଁମାନଙ୍କର ଆକାଉଣ୍ଟରେ ପହଞ୍ଚି ସାରିଛି, ତା ସହିତ କେଉଁମାନଙ୍କର ଆକାଉଣ୍ଟରେ ପହଞ୍ଚିନି, ସବୁକିଛି ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କୁହାଯିବ। ସେଥିପାଇଁ ଆମ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ। ତା ସହିତ ଭିଡ଼ିଓଟି ନିହାତି ଗୋଟେ ଲାଇକ୍ କରିଦିଅ। ତା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅ, ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅ। ତା ସହିତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିନିଅ, ସବୁକିଛି ଜାଣିପାରିବ। ଆପଣ ଜାଣିଥିବେ, ସିଏମ୍ କିସାନ୍ ଯୋଜନାରେ ଯେଉଁ ଚାଷୀ ଭାଇମାନଙ୍କର ପୂର୍ବରୁ କୌଣସି ଭୁଲଭାଲ ଥିଲା, ପଇସାଟି ଯାଇନଥିଲା, ତାଙ୍କର କୌଣସି ଟ୍ରବୁଲ୍ ଥିଲା ବା ଡିବି ଲିଙ୍କ ଫେଲ୍ ଥିଲା, ତୁରନ୍ତ ସେଇ ଚାଷୀ ଭାଇମାନଙ୍କ ପାଇଁ ଯାହାକି ଆସିଲା ଖୁସି ଖବର। ତାଙ୍କର ଆକାଉଣ୍ଟରେ ପଇସାଟି ବର୍ତ୍ତମାନ ପାଇଁ ପଡ଼ିଯାଇଛି, ଯାହାକି 4 ଦିନ ପୂର୍ବରୁ ତାଙ୍କର ସିଏମ୍ କିସାନ୍ ବା କାଳିଆ ଯୋଜନା ଯେଉଁ ଟଙ୍କାଟି କୌଣସି ତ୍ରୁଟି ଯୋଗୁଁ ଆପଣଙ୍କ ଆକାଉଣ୍ଟରେ ହୋଲ୍ଡ ହେଇକି ଥିଲା ବା ଆପଣ ଯେତେବେଳେ ଷ୍ଟାଟସ୍ଟି ଚେକ୍ କରିଥିଲେ, ଆପଣଙ୍କର ପଇସାଟି ଷ୍ଟାଟସ୍ରେ ଶୋ କରୁନଥିଲା, ଆପଣଙ୍କ ପଇସାଟି କୌଣସି କାରଣରୁ ତ୍ରୁଟି ହେଇକି ଆପଣଙ୍କର ପେଣ୍ଡିଂ ହେଇକି ରହିଥିଲା, ବର୍ତ୍ତମାନ ପାଇଁ ରିଲିଜ୍ ହେଇଯାଇଛି। ଆପଣଙ୍କ ଆକାଉଣ୍ଟରେ ପଇସାଟି ପହଞ୍ଚି ଯାଇଛି। ଆପଣଙ୍କର ଯେତେ ଟଙ୍କା ପେଣ୍ଡିଂ ଥିବ, ଆପଣଙ୍କର 2ରୁ 4000, 4000, 8000, 10,000, ଆପଣଙ୍କର ଯେତେ ହଜାର ଟଙ୍କା ଆପଣଙ୍କର ପେଣ୍ଡିଂ ଥିବ, ଆପଣଙ୍କୁ ଯାହାକି ମିଳିଯାଇଛି। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ନୂଆ କରି ଆବେଦନ କରିଛନ୍ତି, ସେ ଚାଷୀ ଭାଇମାନଙ୍କ ଅନେଇ ବସିଛନ୍ତି ଆମକୁ କେବେ ମିଳିବ। ସେ ଚାଷୀ ଭାଇମାନଙ୍କୁ କୁହାଯାଉଛି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ, ଯାହାକି ଆପଣ ଯଦି ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି, ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଅଟୋମେଟିକ୍ ଆପଣଙ୍କର ପେମେଣ୍ଟ ପରେ ସେଇଟା ଆପ୍ରୁଭ୍ ହେଇଯିବ। ଯାହାକି ଆପଣଙ୍କୁ ନୂଆ କରି ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣଙ୍କୁ ଅକ୍ଷୟ ତୃତୀୟା ଅବସରରେ, ଯାହାକି ଏପ୍ରିଲ ମାସ 30 ତାରିଖ 11:30ରେ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ସିଏମ୍ କିସାନ୍ ଯୋଜନାର ପ୍ରଥମ କିସ୍ତି ଟଙ୍କା 2000 ଟଙ୍କା। ତା ସହିତ ଆପଣ ଯଦି ଭୂମିହୀନ କରି ନୂଆ କରି ଆବେଦନ କରିଛନ୍ତି, ଆପଣଙ୍କୁ ମଧ୍ୟ ପ୍ରଥମ କିସ୍ତିରେ 5000 ଟଙ୍କା ମିଳିଯିବ। ତା ସହିତ ଯଦି ଆପଣ ସିଏମ୍ କିସାନ୍ ଯୋଜନାରେ ଯାହାକି ପୂର୍ବରୁ କୌଣସି ତ୍ରୁଟି ଥିଲା ବା ଆପଣ ତ୍ରୁଟି ସମାଧାନ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ 30 ତାରିଖରେ ପଇସାଟି ମିଳିବ। ଏଇ ଯେଉଁ ପଇସାଟି ଯାହାକି ପଣା ସଂକ୍ରାନ୍ତି ଉପଲବ୍ଧ, ଯାହାକି ପୂର୍ବରୁ ଯେଉଁ ଚାଷୀ ଭାଇମାନଙ୍କୁ ମିଳିସାରିଛି, ସେ ଚାଷୀ ଭାଇମାନଙ୍କର କୌଣସି ତ୍ରୁଟି ଯୋଗୁଁ 2ରୁ 4 ବର୍ଷ, 5 ବର୍ଷ ହେଇକି ପେଣ୍ଡିଂ ହେଇକି ଥିଲା, ପଇସାଟି ବର୍ତ୍ତମାନ ପାଇଁ ତାଙ୍କ ଆକାଉଣ୍ଟରେ ରିଲିଜ୍ କରାଯାଇଛି। ଆପଣ ଯଦି ସେଇ ସମସ୍ୟା ହେଇଛି, ଆପଣଙ୍କର ଷ୍ଟାଟସ୍ରେ ଦେଖିଲା ବେଳେ ସିଏମ୍ କିସାନ୍ ଯୋଜନାରେ ଆପଣଙ୍କର ପୂର୍ବରୁ ଆଧାର ଫେଲୁଅରେ, ଆଧାର ଡିବିଟି ଲିଙ୍କ ଫେଲୁଅରେ ଆପଣଙ୍କ ପଇସାଟି ପେଣ୍ଡିଂ ହେଇକି ଥିଲା, ଆପଣଙ୍କର ପଇସାଟି ଆସିପାରୁନଥିଲା, ବର୍ତ୍ତମାନ ପାଇଁ ଆପଣଙ୍କର ପଇସାଟି ଆସିଯାଇଛି। ଆପଣ ତୁରନ୍ତ ଆପଣଙ୍କର ଦେଖି ଚେକ୍ କରିନିଅନ୍ତୁ। ତା ସହିତ ଚାଷୀ ଭାଇମାନଙ୍କୁ ଯାହାକି ଆସିଲା ଖୁସି ଖବର, ପୁଣି ମିଳିବାକୁ ଯାଉଛି ସିଏମ୍ କିସାନ୍ ଯୋଜନାରେ ପ୍ରଥମ କିସ୍ତି ଟଙ୍କା ଆପଣଙ୍କୁ, ଯାହାକି ଏପ୍ରିଲ ମାସ 30 ତାରିଖ ଦିନ। ତା ସହିତ ଆପଣ ଯଦି ସିଏମ୍ କିସାନ୍ ଯୋଜନାରେ ଯଦି କୌଣସି ତ୍ରୁଟି ଅଛି, ବୁଝିପାରୁନାହାନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଚାହିଁଲେ ମଧ୍ୟ ଫ୍ରିରେ ଆପଣ ସଲ୍ୟୁସନ୍ ଦିଆଯିବ। ତା ସହିତ ଆପଣ ଯଦି ଆମ ଚ୍ୟାନେଲରେ ଆପଣ ସବସ୍କ୍ରାଇବ୍ ହେଇଥିବେ, ସବସ୍କ୍ରାଇବର ହେଇଥିବେ। ତା ସହିତ ସିଏମ୍ କିସାନ୍ ଯୋଜନାରେ ଯାହାକି ସରକାର ପଣା ସଂକ୍ରାନ୍ତି ଉପଲବ୍ଧ ଯାହାକି ବର୍ତ୍ତମାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଯଦି ଚାଷୀ ଭାଇ ଅଛନ୍ତି, ତାହେଲେ ଆପଣ ନିହାତି ଆପଣଙ୍କର ଆକାଉଣ୍ଟରେ ଡିବି ଲିଙ୍କ କରିନିଅନ୍ତୁ। ତା ସହିତ ଆପଣ କୃଷକ ଓଡ଼ିଶା କରିନିଅନ୍ତୁ। ତା ସହିତ ଆପଣ eKYC କରିନିଅନ୍ତୁ। ଏଇ ତିନୋଟି ଅପଡ଼େଟ୍ଟି କରିନିଅନ୍ତୁ, ଆପଣଙ୍କୁ ପେମେଣ୍ଟଟି ରିଲିଜ୍ କରିଯିବ, କୌଣସି ଅସୁବିଧା ପଡ଼ିବନି। ତା ସହିତ ଯଦି ପିଏମ୍ କିସାନ୍ ଯୋଜନାରେ ହିତାଧିକାରୀ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସିଏମ୍ କିସାନ୍ ଯୋଜନାରେ ଯଦି ଆପଣ ଜମିରେ ପକାଇଛନ୍ତି, ତାହେଲେ ଆପଣ ପିଏମ୍ କିସାନ୍ ଯୋଜନାରେ ହିତାଧିକାରୀ ହେଇପାରିବେ। ତା ସହିତ ଆପଣ ଯଦି ସିଏମ୍ କିସାନ୍ ଯୋଜନାରେ ବର୍ଷକୁ 4000 ଟଙ୍କା ପାଉଛନ୍ତି, ପିଏମ୍ କିସାନ୍ ମଧ୍ୟ 6000 ପାଇବେ। ମୋଟ ଆପଣଙ୍କୁ 10,000 ଟଙ୍କା ମିଳିବା ସହିତ ଆପଣଙ୍କୁ ଅତିରିକ୍ତ ଯାହାକି ଆପଣଙ୍କୁ ପଇସାଟି ଆପଣ ଯେତେ ଟଙ୍କା ବାକି ଥିବ, ଆପଣ ସମସ୍ତ ପଇସା କିସ୍ତିଟି ଆପଣ ଆକାଉଣ୍ଟରେ କ୍ରେଡ଼ିଟ୍ କରାଯିବ। ତା ସହିତ ସିଏମ୍ କିସାନ୍ ଯୋଜନାରେ ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ଆକାଉଣ୍ଟରେ ପ୍ରତ୍ୟେକଟି ବର୍ଷରେ ଖରିଫ ଋତୁ ପାଇଁ, ରବି ଋତୁ ପାଇଁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି। ତା ସହିତ ଭୂମିହୀନ ଚାଷୀ ଭାଇମାନଙ୍କୁ 5000 ମିଳୁଛି। ତା ସହିତ ଚାଷୀ ଭାଇମାନେ ଅପେକ୍ଷା କରୁଛନ୍ତି ତାଙ୍କ ଟଙ୍କା କେବେ ମିଳିବ ନା ଆପଣଙ୍କୁ ସିଏମ୍ କିସାନ୍ ଯୋଜନାରେ ଯାହାକି ଅକ୍ଷୟ ତୃତୀୟା ଅବସରରେ ପ୍ରଥମ କିସ୍ତି ଟଙ୍କା 2ରୁ 5000, ଆପଣଙ୍କୁ ଯେତେ ଟଙ୍କା ବାକି ଥିବ ଆପଣଙ୍କୁ ମିଳିଯିବା ସହିତ ଆପଣ ଯଦି ସବୁ କିସ୍ତି ପାଇଛନ୍ତି, ଆପଣଙ୍କୁ 2000 ମିଳିବ। ତା ସହିତ ଆପଣ ଯଦି ଭୂମିହୀନରେ ମଧ୍ୟ ରେଜିଷ୍ଟ୍ରେସନ କରିଦେଉଛନ୍ତି, ଆପଣଙ୍କୁ 5000 ମିଳିବ। ତା ସହିତ ଯେଉଁ ଚାଷୀ ଭାଇମାନଙ୍କର ପଣା ସଂକ୍ରାନ୍ତି ପୂର୍ବରୁ ଯେଉଁ ଟଙ୍କାଟି ଯାଇଛି, ସେ ଚାଷୀ ଭାଇଙ୍କର ଯେଉଁ ପୂର୍ବରୁ ଯେଉଁ ପଇସାଟି ପେଣ୍ଡିଂ ହେଇଥିଲା, ହୋଲ୍ଡ ହେଇଥିଲା, ସେ ଆକାଉଣ୍ଟରେ ବର୍ତ୍ତମାନ ପାଇଁ ପଡ଼ିଯାଇଛି। ଆପଣ ତୁରନ୍ତ ଆପଣ ଯଦି ସେଇ ସମସ୍ୟା ଥିଲା, ଆପଣ ଆକାଉଣ୍ଟରେ ଚେକ୍ କରିଦିଅନ୍ତୁ, ଆପଣଙ୍କ ପଇସାଟି ଆପଣଙ୍କର ଯାହାକି ଆକାଉଣ୍ଟରେ ପହଞ୍ଚିସାରିଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।